Hello friends, the inspire motivation ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ବାର୍ତ୍ତା ନେଇ ଆସିଛି, ଯାହାକି ଆପଣଙ୍କ ଜୀବନକୁ ସହଜ ଏବଂ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳସ୍ୟ ଏମିତି ଏକ ଜିନିଷ ଯାହାକି ଆପଣଙ୍କ ଜୀବନକୁ ବହୁତ ପଛକୁ ନେଇଯାଇଥାଏ। ଆପଣଙ୍କ ସକ୍ସେସ୍ର ନ ହେବାର ମୁଖ୍ୟ କାରଣ ହେଉଛି ଆଳସ୍ୟ। ତେବେ ଆଳସ୍ୟ କାହିଁକି ହୁଏ? ଦେଖନ୍ତୁ, ଯଦି ଆପଣମାନେ ଏକ ସାଧାରଣ ଏକ୍ଜାମ୍ପଲ୍ ଧରନ୍ତୁ, ଯଦି ଆପଣ କୌଣସି ଖେଳ ଦେଖୁଛନ୍ତି, ଆପଣ ସେ ଖେଳ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଆପଣ କୌଣସି ମୁଭି ଦେଖୁଛନ୍ତି, ସେ ମୁଭିକୁ ଆପଣ ସମ୍ପୂର୍ଣ୍ଣ ହେଲା ପରେ ଦେଖୁଛନ୍ତି। ଯଦି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ କାହା ସହ ଚାଟିଂ କରୁଛନ୍ତି, ତେବେ ଘଣ୍ଟା ଘଣ୍ଟା ଧରି ଚାଟିଂ କରୁଛନ୍ତି। ତେବେ ଆପଣଙ୍କୁ ଯଦି ଗୋଟେ କାର୍ଯ୍ୟ ଦିଆଯାଏ, ତେବେ ସେ କାର୍ଯ୍ୟ ଆପଣ ସରିବା ପୂର୍ବରୁ ଆପଣ ଥକି ଯାଆନ୍ତି। ସେ କାର୍ଯ୍ୟ ପ୍ରତି ଆପଣଙ୍କ ଇଚ୍ଛା ନଥାଏ, ଆଳସ୍ୟ ଲାଗିଥାଏ। କାହିଁକି? ଆପଣ ନିଜେ ଭାବନ୍ତୁ। ଆପଣ ସେ ଖେଳକୁ ଇଣ୍ଟରେଷ୍ଟ ଦେଇ ଦେଖୁଛନ୍ତି ବୋଲି ସେ ଖେଳ ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, 2 ଘଣ୍ଟା 3 ଘଣ୍ଟା ଦେଖୁଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍ରେ ଆପଣ 2 ଘଣ୍ଟା ଘଣ୍ଟା ଧରି ଚାଟିଂ କରୁଛନ୍ତି, କାରଣ ଆପଣଙ୍କର ସେଥିପ୍ରତି ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ଆଉ କାମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ନାହିଁ। ତେଣୁ ଆପଣ ପ୍ରଥମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଇଣ୍ଟରେଷ୍ଟ ଦେଇ କାର୍ଯ୍ୟ କରନ୍ତୁ, ଇଚ୍ଛାର ସହ କାର୍ଯ୍ୟ କରନ୍ତୁ ଆଉ ଆପଣ ସେ କାର୍ଯ୍ୟକୁ ଭଲ ପାଆନ୍ତୁ। ଦେଖିବେ, ଆପଣ ସେ କାର୍ଯ୍ୟଟି କେତେବେଳେ ଆପଣଙ୍କ ସରିଯିବ ଆପଣ ଜାଣିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟର ମୁଖ୍ୟ ସ୍ରୋତ ହେଉଛି ଇଚ୍ଛା। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ଆପଣଙ୍କ ଇଚ୍ଛା ଥାଏ, ଆପଣ ଯେ ବଡ଼ ସମସ୍ୟା କାର୍ଯ୍ୟକୁ ସମାଧାନ କରିପାରନ୍ତି। ନମ୍ବର 2, सोच कम काम ज़्यादा। ଦେଖିବେ, ସପୋଜ ଆପଣଙ୍କର ଏକ୍ଜାମ୍ ଅଛି, ଆପଣ ଅଧିକ ଚିନ୍ତା କରୁଛନ୍ତି, କ'ଣ ଲେଖିବି, କୋଶ୍ଚିନ୍ କ'ଣ ଆସିବ, କିମ୍ବା ଆପଣ କୌଣସି ଏକ୍ଜାମ୍ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, ଆପଣ ପ୍ରିପାରେସନ୍ ନେଉଛନ୍ତି, ମୁଁ କ'ଣ ପଢ଼ିବି, କ'ଣ ପଚରା ହେବ, କୋଶ୍ଚିନ୍ କ'ଣ ଆସିବ, କ'ଣ ଆନ୍ସର୍ ଦେବି, ଦେଇପାରିବି କି ନାହିଁ, ଫେଲ୍ ହେଇଯିବି, ସେଇଟା ଆପଣଙ୍କ ମନ ଟୋଟାଲ୍ କାଢ଼ି ଦିଅନ୍ତୁ। ଆପଣ ପ୍ରିପାରେସନ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ହାଲକା ହୁଅନ୍ତୁ, କମ୍ ଚିନ୍ତା କରନ୍ତୁ। କାରଣ କଥାରେ ଅଛି, କମ୍ ଚିନ୍ତା କରିବା ଲୋକ ହିଁ ଦୁନିଆକୁ ତିଷ୍ଠିଥାଏ। ଆଉ ଆଳସ୍ୟ, ଆପଣଙ୍କ ଦେହରେ ଯେତେ ଏନର୍ଜି ଥାଉ ନା କାହିଁକି, ଆପଣ ଯଦି ବଳଶାଳୀ ହୁଅନ୍ତୁ ନା କାହିଁକି, ଆପଣ ଯଦି କାର୍ଯ୍ୟରେ ହାତ ଲଗାଇବେନି, ତେବେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କାହିଁକି ନା ଖାଦ୍ୟ ଆପଣଙ୍କଠୁ ବହୁତ ଛୋଟ, କିନ୍ତୁ ତାକୁ ଯଦି ଆପଣ ହାତରେ ନେଇ ପାଟିରେ ନ ପୁରେଇବେ, ତେବେ ଖାଦ୍ୟ ଆପଣଙ୍କ ପାଟିକୁ ଆସିବ ନାହିଁ କିମ୍ବା ଆପଣଙ୍କ ପେଟ ପୁରିବ ନାହିଁ। ବାଘ ସେମିତି ଯେତେ ବଳଶାଳୀ ହେଉନା କାହିଁକି, ଯଦି ଶୋଇ ରହିଥାଏ, ତାକୁ ଶିକାର ମିଳିନଥାଏ। ତେଣୁ ଆପଣଙ୍କର ଆଳସ୍ୟ ଦୂରୀକରଣ କରନ୍ତୁ। ନମ୍ବର 3, ପ୍ଲାନିଂ। ଆପଣ ଯେତେବେଳେ ଶୋଇବା ପୂର୍ବରୁ ପ୍ରଥମେ ପ୍ଲାନିଂ କରନ୍ତୁ, ତାହେଲେ ଯାଇ ଆପଣ ସକାଳୁ ଶୀଘ୍ର ଉଠିପାରିବେ ଏବଂ ଆଲାର୍ମର ଥରେ ରିଙ୍ଗରେ ଆପଣ ଉଠିପାରିବେ। ନାହିଁ ତ ଆପଣଙ୍କ ଆଲାର୍ମ ଯେତେ ବାଜୁଥାଉ ନା କାହିଁକି, ଆପଣଙ୍କ ନିଦ ଭାଙ୍ଗିବ ନାହିଁ। ଆପଣ ଆଲାର୍ମ ବନ୍ଦ କରି ପୁଣି ଶୋଇପଡ଼ିବେ। ତେଣୁ ଆପଣ ପ୍ରତିଦିନ ଶୋଇଲା ପୂର୍ବରୁ ଏକ ପ୍ଲାନିଂ କରନ୍ତୁ, କାଲି ମୋର ଏଇଆ କାମ ଅଛି, ଏଇଆ ପଢ଼ିବାର ଅଛି, ଏଇ ଜାଗାକୁ ଯିବାର ଅଛି। ତେଣୁ ଆପଣଙ୍କର ଆଲାର୍ମ ବାଜିବା ପୂର୍ବରୁ ହିଁ ଆପଣଙ୍କର ମୁଣ୍ଡର ଆଲାର୍ମ ବାଜିବ ଏବଂ ଆପଣ ଠିକ୍ ଟାଇମ୍ ପୂର୍ବରୁ ହିଁ ଉଠି ପଡ଼ିବେ। ତେଣୁ ଆପଣଙ୍କର ଲାଇଫରେ ପ୍ଲାନିଂ ସବୁଠୁ ବଡ଼ ମୁଖ୍ୟ ସ୍ରୋତ ହେଉଛି ପ୍ଲାନିଂ। ଆପଣଙ୍କ ଜୀବନ ଯଦି ଲକ୍ଷ୍ୟ ନାହିଁ, ପ୍ଲାନିଂ ନାହିଁ, ତେବେ ଆପଣଙ୍କ ଜୀବନର ମାନେ ହିଁ କିଛି ନାହିଁ। ଆପଣଙ୍କ ଜୀବନ ଥାଇ ଯା ନଥାଇ ସେଇଆ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ଏମିତି ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଇଁ ଆଉ ଏକ ନୂଆ ମୋଟିଭେସନ୍ ବାର୍ତ୍ତା ନେଇ ଆସିବି, ଯାହାକି ଆପଣଙ୍କ ଜୀବନକୁ ସୁସ୍ଥ, ସୁନ୍ଦର, ସଫଳ ଭାବରେ ସହାୟକ ହେବ। ଜୟ ଜଗନ୍ନାଥ।